ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ବନଦୁର୍ଗା। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଜି ମୁଇଁ ଚନା ତରକାରୀ, ଚକଲି ଆଉ ଚଟନି ଜଲଖିଆ ବନେଇଥିଲି, ତ ଭାବିଲି ତାର୍ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ଆଉ ଦେଖୁନ୍, ମୁଇଁ ଚନାକେ ରାତି ଭର ବତରେଇ ଦେଇଥିଲି ଆଉ ଏଇଟା ତାକେ ବଏଲ୍ କରୁଛେଁ। ପ୍ରେସର୍ କୁକର୍ରେ ତାକେ 4ଟା ସିଟି ତକ୍ ତାକେ ବଏଲ୍ କରିଛେଁ। ଭଲ୍ କରି ଟିକେ ଚନାଟା ସିଝିଗଲା ପରେ ତାକେ ଖୋଲିଛେଁ ଆଉ ଗ୍ରାଇଣ୍ଡର୍ ଜାର୍ରେ ଟିକେ ଚନା ବାହାର କରିକିରି ସେଥି 2ଟା ଟମାଟର ଦେଇକିନା ତାକେ ଗ୍ରାଇଣ୍ଡିଙ୍ଗ କରିଛେଁ। ତାପରେ କଢ଼େଇରେ ତେଲ ଦେଇଛେଁ। ତେଲ ଗରମ ହେଲା ପରେ ସେଥିରେ ଚିନି ଟିକେ ଦେଇଦେମା। ତାପରେ କାରାମେଲ୍ ହେଲା ପରେ ସେଥିରେ ଗରମ ମସଲା, ଗୋଟା ଗରମ ମସଲା ସବୁ, ଜିରା, ଇଲାଚି, ବଡ଼ ଇଲାଚି, ଡାଲଚିନି, ଲବଙ୍ଗ, ତେଜପତ୍ର ଦେଇକିରି ଟିକେ ତାକେ ଭାଜିଦେମା। ତାପରେ ସେତେ ପିଆଜ ପକେଇଦେମା। ତାରପରେ ପିଆଜକେ ଭଲ ଭାବରେ ଟିକେ ଲାଲ ହେବାର୍ ତକ୍ ତାକେ ଭାଜିକିନା ସେଥିରେ ଅଦା ଲେସୁନ ପେଷ୍ଟ ଦେମା। ତାପରେ ସେଥିରେ ଟିକେ ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର, ତାପରେ ସେଥିରେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଟିକେ ଦେଇଦେମା ଆଉ ଭଲ୍ କରି ତାକେ ଭାଜ୍ମା। ଅଦା ଲେସୁନ ବଟାଟାକେ ଭଲ୍ କରି ଭାଜ୍ମା, ଯେନ୍ତାକି ତାର୍ ସ୍ମେଲ୍ ନାଇଁ ହୁଏ। ଟିକେ ଟିକେ ପାନି ଦେଇ ଦେଇ ସେଟାକେ ଭାଜ୍ମା। ଟିକେ ପାନି ଦେଲା ପରେ ଫେର୍ ଯେନ୍ଟା ଶୁଖି ଯାଇଥିବା ଫେର୍ ଭଲ୍ କରି ଟିକେ ଫେର୍ ଭାଜି ହେବା ସେଥିରେ। ଆଉ ତାପରେ ଭଲ୍ କରି ଭାଜି ହେଇ ସାରିଲା ପରେ ସେଥିରେ ଆମେ ଏଥିରେ ଇଏ କାଣା ଚନା ଛୋଲେ ମସଲା ଆମେ ଦେମା। ସେଥିରେ ବି ପାନି ଟିକେ ଦେମା, ଯେନ୍ଟାକି ସବୁଆଡ଼େ ମିଶିଯିବା ଆଉ ଭଲ୍ ଭାବରେ ଭାଜି ହେଇଯିବା। ତାପରେ ସେ ଚଣା ଆଉ ଯେନ୍ କାଣା ଇଏ ଟମାଟର ବଟା ଏଥିରେ ଦେଇକିରି ସେଟା ବି ଭାଜ୍ମା, ଭଲ୍ କରି ପୁରା ଭାଜ୍ମା ସେଟା, ଯେନ୍ତାକି ଟମାଟରର କଞ୍ଚା ସ୍ମେଲଟା ମାନେ ନାଇଁ ରହେବା, ସେଥିରେ ଭାଜ୍ମା। ଦହିକେ ଗ୍ରାଇଣ୍ଡିଙ୍ଗ କରିକିରି, କପେ ଦହି ଗ୍ରାଇଣ୍ଡିଙ୍ଗ କରିକିରି, ଖଟା ଦହି ହେଲେ ବି ଚଲ୍ବା, ଦେମା ସେଥିରେ। ଭଲ୍ ଭାବରେ ଟିକେ ଭାଜ୍ମା ଦହିକେ ବି। ଭଲ୍ କରି ଭାଜି ହେଇ ସାରିଲା ପରେ ସେଥିରେ ସିଝା ହେଇଥିବା ଚଣାକେ ଦେମା। ତାପରେ ନୁନ୍ ଦେଇକିରି ସେଟାକେ ଟିକେ ଭଲ୍ କରି ମାନେ କଷିଦେମା। ତାପରେ ଧନିଆ ପତ୍ର ଟିକେ ଦେଇକିରି ତାକେ ଭଲ୍ ଭାବରେ ଫେର୍ କଷମା। ପୁରା ଶୁଖା ହେଇଗଲା ପରେ ଆଉ ଟିକେ ପାଣି ଦେଇଦେମା। ତାପରେ ଚନା ତରକାରୀ ଉପରେ ତାପରେ ଧନିଆ ପତ୍ର ଟିକେ ପକେଇଦେମା। ଦେଖୁନ୍, ଆମର୍ ଚନା ତରକାରୀ ରେଡ଼ି ହେଇଗଲା। ତାପରେ ଦେଖୁନ୍, ଚଟନି ମୁଇଁ ବନେଇଛେଁ। ପହିଲା ଦାଲିକେ, ବୁଟ ଦାଲିକେ ଭାଜିକିନା ବତରେଇ ଦେଇଥିଲି ଘଣ୍ଟେ 2 ଘଣ୍ଟା। ତାପରେ ସେଥିରେ ଧନିଆ ପତ୍ର, ଅଦା, ଲେସୁନ୍, ମିର୍ଚା, ଟମାଟର ଆଉ ନଡ଼ିଆ। ନଡ଼ିଆର ସବୁ ଛାଲି ଛଡ଼ା ହେଇଛି। ଛାଲି ଛଡ଼େଇ ଦେଲେ ସେଟା ବେଶୀ ମାନେ ଟାଣ୍ ନାଇଁ କରେ, ଚଟଣିଟା ବି ସ୍ମୁଥ୍ ଲାଗ୍ବା, ଭଲ୍ ଲାଗ୍ସି। ହେଥିର୍ଲାଗି ତାର୍ ଛାଲିକେ ଛଡ଼େଇ ଦେବେ।
ତାପରେ ସେଥିରେ କାଜୁ ଟିକେ ଆଉ ନମକ ଦେଇଦେବେ। ତାପରେ ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖୁନ୍, ରେଡ଼ି ହେଇଗଲା ଚଟନି। ମୁଇଁ ତ ଚଟନି ନାଇଁ ପରଝେଁ, ଆମରଟା ବିନା ପରଝିକିରି ଖାଏସନ୍, ସେଥିର୍ଲାଗି ମୁଇଁ ଚଟନିକେ ନାଇଁ ପରଝେଁ। ଦେଖୁନ୍, ତାପରେ ତାୱାରେ ଟିକେ ପାଣି ଝିଟିକିନା ତାପରେ ଆମେ ଚକଲି ବନାମା। ଚକଲିଟା କଡ଼ା କରବାର୍ ଲାଗି ହେଲେ ତେଲ୍ ଆଗରୁ ନାଇଁ ଦେବେ, ପାଣି ଟିକେ ତାୱାରେ ଟିକେ ପାଣି ମାରିଦେବେ ଆଉ ବେଟରଟାକେ ତାପରେ ସ୍ପ୍ରେଡ଼୍ କରବେ, ପରେ ଉପରେ ତେଲ୍ ଦେବେ, ତ ଚକଲିଟା ମାନେ ରୋଷ୍ଟ ହେବା। ଆଉ ଆଗରୁ ତେଲ୍ ଦେଇଦେଲେ ସେଟା ସଫ୍ଟ ହେଇଯାଏସି। ଦେଖୁନ୍, ଆମର୍ ଚକଲି, ଛୋଲେ ଆଉ ଚଟନି ରେଡ଼ି ହେଇଗଲା। ଆପଣମାନେ ବି ରେସିପି ଟ୍ରାଏ କରୁନ୍ ଆଉ କମେଣ୍ଟରେ ଜନୁନ୍ କେନ୍ତା ଲାଗଲା ଯେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ।